ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆପଣ ଦେଖିବା ପାଇଁ ପାଇବେ ଜବରଦସ୍ତ ସିନ୍। ଏବେ ରାମ ଆଉ ଚିକି ମିଶି ସେ ନିଶାର ସତ ସାମ୍ନାକୁ ଆଣିବା ପାଇଁ ପ୍ଲାନ୍ କରୁଛନ୍ତି। ନିଶା ତ ପୁରା ଡରିକି ଥାଏ, କାରଣ ନନ୍ଦୁ ମାନେ ଚିକି ନିଶାକୁ ଭୂତ ହେଇ ବହୁତ ଜୋରେ ଡରଉଥାନ୍ତି। ଆଉ ନିଶାକୁ ଏମିତି ଲାଗେ ଯେ ସେ ନନ୍ଦୁର ଆତ୍ମା ଆସି ଅତୃପ୍ତ ହେଇ ଆମକୁ ଡରଉଛି, ଆଉ ଏବେ ତାର ଅନ୍ତିମ ସଂସ୍କାର କରିବାକୁ ପଡ଼ିବ, ନହେଲେ ସେ ପର୍ଯ୍ୟନ୍ତ ସେ ଆସି ଆମକୁ ଏମିତି ହିଁ ଡରଉଥିବ। କିନ୍ତୁ ଏସବୁ ତ ରାମ ଆଉ ଚିକିଙ୍କର ଗୋଟେ ପ୍ଲାନ୍ ଥାଏ, କାରଣ ରାମ ଚିକିଙ୍କୁ ଜାଣି ଦେଇଥିବେ ଯେ ନନ୍ଦୁ ହିଁ ତାଙ୍କର ଚିକି। ଆଉ ଏମିତି ନିଶା ଆସି ରାମକୁ କହେ, ଏବେ ଆମକୁ ଯାଇ ସେ ନନ୍ଦୁର ଶବକୁ ଅନ୍ତିମ ସଂସ୍କାର କରିବାକୁ ପଡ଼ିବ। କିନ୍ତୁ ରାମ ମନା କରନ୍ତି ଯେ ଏମିତି କେମିତି କରିବା, କିନ୍ତୁ ନିଶା ତ ବାଧ୍ୟ କରେ। ଆଉ ରାମ କିଛି ବି କରିପାରୁନଥିବେ, କାରଣ ସେ ପାଖରେ ଚିକି ଥିବେ। ଆଉ ନିଶା ଏମିତି କହେ, ରାମ ଭାଇ, ଏବେ ଆମକୁ ଜଙ୍ଗଲକୁ ଯାଇ ସେ ନନ୍ଦୁର ଅନ୍ତିମ ସଂସ୍କାର କରିବା ପାଇଁ ପଡ଼ିବ। ଆଉ ନିଶା କଲା ପରେ ରାମ ଚିକିଙ୍କୁ ଏମିତି କହନ୍ତି, ଚିକି, ଏବେ ଆମେ ସବୁ ସତ ସାମ୍ନାକୁ ଆଣିବା ଦରକାର। କିନ୍ତୁ ଚିକି ମନା କରନ୍ତି ଯେ ନା, ଆମେ ଏବେ ବି ସେ ନିଶା ବିରୁଦ୍ଧରେ କିଛି ବି ପ୍ରମାଣ ପାଇନେ। ଆଉ ଏମିତି ରାମ ଆଉ ନିଶା ସହିତ ଚିକି ବି ତାଙ୍କ ସହିତ ଯାଆନ୍ତି। ଆଉ ସେ ଦୁଷ୍ଟ ନିଶାର ଏମିତି ଟାର୍ଗେଟ୍ ଥାଏ ଯେ ସେ ନନ୍ଦୁର ଶବର ଅନ୍ତିମ ସଂସ୍କାର କରିବ। ତ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଗକୁ କ'ଣ ହେବ, ଚିକି ଆଉ ରାମ କେମିତି ନିଶାର ସତକୁ ସାମ୍ନାକୁ ଆଣିବେ, ସବୁଦିନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।